ପୁରୀ ଶ୍ରୀ ମନ୍ଦିର ରେ ମହାପ୍ରଭୁ ଙ୍କୁ ଦର୍ଶନ କରିଛନ୍ତି ପୋଲିସ ଡିଜି। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଙ୍କୁ ଦର୍ଶନ କରିବା ସହ ମହାଲକ୍ଷ୍ମୀ, ମା ବିମଳା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ପୋଲିସ ଡିଜି। ମହାପ୍ରଭୁ ଙ୍କ ଦର୍ଶନ କଲି, ବେଶ ଭାଗ୍ୟଶାଳୀ ବୋଲି ମୋତେ ପୋଲିସ ଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ମହାପ୍ରଭୁ ଙ୍କ ଆଶୀର୍ବାଦ ଆମ ଉପରେ ରହିବ, ଯେମିତି ଜନସାଧାରଣଙ୍କୁ ଆମେ ଭଲ ସେବା ଯୋଗାଇ ପାରିବୁ। ମୁଁ ବାହାରେ ଥିଲାବେଳେ ମଧ୍ୟ ପ୍ରଭୁଙ୍କୁ ମନେ ପକାଇଥିଲି ତାଙ୍କର ଆଶୀର୍ବାଦ ନେବା ଲାଗି। ମନ୍ଦିର ସୁରକ୍ଷା ସର୍ବୋପରି। ମନ୍ଦିର ପାଇଁ ଯାହା ସୁରକ୍ଷା ଯୋଗାଇବା କଥା ତାହା ଯୋଗାଇ ଦିଆଯାଇଛି, ଆଗକୁ ମଧ୍ୟ ଦିଆଯିବ ଏବଂ ବିଭିନ୍ନ ସମୟରେ ଏହାକୁ ରିଭ୍ୟୁ କରାଯାଉଛି। ଶ୍ରୀମନ୍ଦିର ସୁରକ୍ଷା ଭାର ଆମ ଉପରେ ରହିଛି, ଆମେ ଏହାକୁ ସୁଚାରୁ ରୂପେ ତୁଲାଇବୁ। ସ୍ୱତନ୍ତ୍ର ବାଟାଲିୟନ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯିବ। ଭକ୍ତଙ୍କ ସୁରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରାଥମିକତା ରହିବ। ସୁରକ୍ଷା ଉପରେ ସମସ୍ତ କାର୍ଯ୍ୟକୁ ରିଭ୍ୟୁ କରିବି, ଯାହା ଆବଶ୍ୟକ ପଦକ୍ଷେପ ତାହା ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ।
ମୁଁ ନିଜକୁ ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାକୁ ମନେ ପକାଇଲି और ଚିନ୍ତା କଲି ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ। ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯେଉଁ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ। ମନ୍ଦିର ସୁରକ୍ଷା ସର୍ବୋପରି। ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହେବ, ନିଶ୍ଚୟ କରାହେଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହେଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ।
ମୋବାଇଲ କେମିତି ଏଆଇ ଟେକ୍ନୋଲୋଜି ଯୋଉ ବ୍ୟବହାର କରାଯିବ?
ସେ ବିଷୟରେ ମୁଁ ହଠାତ୍ କହିପାରିବି। ଯେଉଁ ସମୟରେ ମୁଁ ଶ୍ରୀମନ୍ଦିର ସୁରକ୍ଷାର ରିଭ୍ୟୁ କରିବି, ସେ ସମୟରେ ଏ ବିଷୟରେ ଆଲୋଚନା କରିବି।
1000+ special battalion ସେ ଡିପ୍ଲୟ ହେଇଥାନ୍ତେ ଶ୍ରୀମନ୍ଦିରରେ, ତାର ବ୍ୟବସ୍ଥା?
ଯେଉଁ ସ୍ପେଶାଲ ବାଟାଲିୟନ ରେଜ୍ କରା ସାଙ୍କସନ୍ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହେବ, ଡିପ୍ଲୟ କରାଯିବ।
ସାର୍, କୋଷ୍ଟାଲ ସିକ୍ୟୁରିଟି କେମିତି ଦେଖାଯିବ ସାର୍?
ମୁଁ ଆସନ୍ତା ଦିନମାନଙ୍କର ସବୁ ଯେଉଁ ଜିନିଷ ଅଛି ସବୁ ମୁଁ ରିଭ୍ୟୁ କରିବି और ଯେ କିଛି କରିବା କଥା କରାହେବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।